ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ ମୁଁ କହିଥାଏ ଯେ ମୋବାଇଲ ଫାଟିବା ବିଷୟରେ। ତ ଫ୍ରେଣ୍ଡସ୍, କେଉଁ କେଉଁ ଭୁଲ କଲେ ଆପଣଙ୍କ ମୋବାଇଲ ଫାଟିବାର ଆଶଙ୍କା ରହିଥାଏ, ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇ ସାରିଛି। ଆଜି ମଧ୍ୟ ଭିଡ଼ିଓ ସେହିପରି ରହିଛି ମୋବାଇଲ ଫାଟିଯିବା ବିଷୟରେ। ତ ଫ୍ରେଣ୍ଡସ୍, ବିପଦ ଆଣିଲା ମୋବାଇଲ ଫୋନ୍। ସୋଲାର ବ୍ୟାଟେରୀରେ ବସିଥିଲା ଚାର୍ଜ, କାଢ଼ିଲା ବେଳେ ହେଲା ବିସ୍ଫୋରଣ। ଯୁବକଙ୍କ ପେଟ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ତେବେ ଏହି ଘଟଣାଟି କେଉଁଠି ଘଟିଛି, କ'ଣ ଅସାବଧାନତା ଯୋଗୁଁ ଘଟିଛି, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ସାବଧାନ ହେଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ମୋବାଇଲ ଆମର କାମକୁ ଅତି ସହଜ ଆଉ ସରଳ କରିଦେଉଛି, କିନ୍ତୁ ତା ଦ୍ୱାରା ମଧ୍ୟ ସୃଷ୍ଟି ହେଉଛି ବହୁତ ସାରା ବିପଦ। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକିଏ ଅସାବଧାନତା ହେବେ, ତେବେ ମୋବାଇଲ ବ୍ଲାଷ୍ଟ କରିଯିବାର ମଧ୍ୟ ସମ୍ଭାବନା ରହିଛି। ତ କେତେ ଗୁଡ଼ିଏ କାରଣ ରହିଛି ଯାହା ଯୋଗୁଁ ମୋବାଇଲ ବ୍ଲାଷ୍ଟ ହେଇଥାଏ। ସେ କାରଣ ଗୁଡ଼ିଏ ମୁଁ ମଧ୍ୟ ଆପଣଙ୍କୁ କହିଛି ବହୁତ ସାରା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ରହିଛି, ଇଏ କେବଳ ମୋବାଇଲ ବ୍ଲାଷ୍ଟର ଗୋଟେ ଯେଉଁଟାକି ଘଟିଛି ଆମର ଘଟଣା, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତାର କାରଣ କ'ଣ ଥିଲା, କାହିଁକି ମୋବାଇଲ ବ୍ଲାଷ୍ଟ କଲା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅସାବଧାନତା ଯୋଗୁଁ ମୋବାଇଲ ଫାଟି ଜୀବନକୁ ବିପଦ ମୁହଁକୁ ଠେଲି ଦେଇଥାଏ। ନବରଙ୍ଗପୁରରୁ ଆସିଛି ସେଇଭଳି ଏକ ଖବର।
ଉମରକୋଟ ବ୍ଲକ ବଡ଼ପାଲିଆ ଗାଁରେ ଆଜି ଏହି ଅଭାବନୀୟ ଘଟଣା ଘଟିଛି।
ମୋବାଇଲ ଫୋନ୍ ବ୍ଲାଷ୍ଟ ହେବାରୁ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ନାଁ ଲକ୍ଷ୍ମଣ ଭୁଞ୍ଜିଆ ନାମକ ଜଣେ ଯୁବକ ମୋବାଇଲ ଫୋନ୍ରୁ ସୋଲାର ବ୍ୟାଟେରୀ ସାହାଯ୍ୟରେ ସେ ଚାର୍ଜ ବସାଇଥିଲେ। ଫୋନ୍ ରିଙ୍ଗ ହେବାରୁ ଫୋନ୍ରୁ ଚାର୍ଜକୁ ବାହାର କରୁଥିବା ସମୟରେ ତାହା ଫାଟି ଯାଇଥିଲା। ଭୀଷଣ ଶବ୍ଦ ହେବା ସହ ମୋବାଇଲ ବିସ୍ଫୋରଣ ହେବାରୁ ଲକ୍ଷ୍ମଣଙ୍କ ହାତ, ପେଟ, ମୁଣ୍ଡରେ ଆଘାତ ଲାଗିଥିଲା। ଗୁରୁତର ଆହତ ହୋଇଥିବା ଲକ୍ଷ୍ମଣଙ୍କୁ ପ୍ରଥମେ ଝରିଗାଁ ଡାକ୍ତରଖାନା, ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅସାବଧାନତା ଯୋଗୁଁ କିମ୍ବା ମୋବାଇଲ ଖରାପ ଥିବା ଯୋଗୁଁ ଏହି ବିସ୍ଫୋରଣ ଘଟିଛି ବୋଲି ଏପର୍ଯ୍ୟନ୍ତ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ତ ଫ୍ରେଣ୍ଡ, ଜାଣିଲେ ଯେ ମୋବାଇଲ ଖାଲି ଚାର୍ଜ ବସେଇଥିଲା, ମୋବାଇଲ ଫାଟିଯାଇଛି। ତ ତେଣୁ ଆପଣ ମୋବାଇଲକୁ ଚାର୍ଜ ବସେଇଥିବା ସମୟରେ ଆପଣ ମୋବାଇଲକୁ ବ୍ୟବହାର କରୁଛନ୍ତି, ତାହା କେତେ ମାରାତ୍ମକ ଆପଣ ଜାଣିପାରୁଥିବେ। ତେଣୁ ମୋବାଇଲକୁ ଅତ୍ୟଧିକ ହିଟ୍ କରନ୍ତୁ ନାହିଁ, ଯେଉଁଟାକି ଅତ୍ୟଧିକ ଯଦି ଆପଣ ତାକୁ ଯେଉଁଟାକି ମଲ୍ଟିଟାସ୍କିଂ କରୁଛନ୍ତି, ସେହି ସମୟରେ ମୋବାଇଲ ଅତ୍ୟଧିକ ହିଟ୍ ହେଇଥାଏ। ସେମିତି କିଛି କାମ କରନ୍ତୁ ନାହିଁ। ବର୍ତ୍ତମାନ ତ ଯେଉଁଟାକି ଆମର ଗରମ ଦିନ ଚାଲିଛି, ତ ମୋବାଇଲ ଗରମ ହେବା ସ୍ୱାଭାବିକ। କିନ୍ତୁ ଆପଣ ଯଦି ଅତ୍ୟଧିକ ତାକୁ ଗରମ କରୁଛନ୍ତି, କାହିଁକି ନା ଅତ୍ୟଧିକ କାମ ତାକୁ ପ୍ରେସର ଦେଉଛନ୍ତି, କିଛି ମଲ୍ଟିଟାସ୍କିଂ କରୁଛନ୍ତି, 5 6ଟା ଆପ୍ଲିକେସନକୁ ଏକାଥରେ ଚଲାଉଛନ୍ତି, ତେବେ ମୋବାଇଲ ଗରମ ହେବା ସ୍ୱାଭାବିକ। ତେଣୁ ଏମିତି କିଛି କାମ ବି କରନ୍ତୁ ନାହିଁ ଆଉ ମୋବାଇଲକୁ ଚାର୍ଜ ବସିବା ସମୟରେ ଭୁଲରେ ବି ବ୍ୟବହାର କରନ୍ତୁ ନାହିଁ। ସାବଧାନତା ସହିତ ଚାର୍ଜ ବସାନ୍ତୁ ଆଉ କମ୍ପାନୀ ଚାର୍ଜର ସବୁବେଳେ ବ୍ୟବହାର କରନ୍ତୁ। ବଜାରରେ ମିଳୁଥିବା ଆପଣ ଶସ୍ତା ଚାର୍ଜର ଯଦି ବ୍ୟବହାର କରିବେ, ତେବେ ମୋବାଇଲ ମଧ୍ୟ ଫାଟି ଯାଇପାରେ। ତ ଫ୍ରେଣ୍ଡ, ଜାଣିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ନବରଙ୍ଗପୁରରେ ଘଟିଛି। ଗୋଟିଏ ଯୁବକ ମୋବାଇଲକୁ ସୋଲାର ବ୍ୟାଟେରୀରେ ଚାର୍ଜ ବସାଇଥିଲେ। ଯେତେବେଳେ ମୋବାଇଲ ଫୋନ୍ ଆସିଛି, ମୋବାଇଲ ଯେତେବେଳେ ସେ ଚାର୍ଜରୁ ତାକୁ କାଢ଼ିବାକୁ ଚେଷ୍ଟା କରିଛନ୍ତି, ସେହି ସମୟରେ ମୋବାଇଲ ଫୋନ୍ଟି ଫାଟି ଯାଇଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଘଟଣା ଆସୁଛି। ମୋବାଇଲ କେଉଁଠି ବ୍ଲାଷ୍ଟ ହେଇଯାଉଛି, ତ କେଉଁଠି ମୋବାଇଲ ଫାଟି ଗୁରୁତର ଆହତ ହେଉଛନ୍ତି, ତ କେଉଁଠି ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ଆପଣମାନେ ଯଦି ସାବଧାନ ରହିବେ, ତେବେ ନିଶ୍ଚୟ ଆପଣଙ୍କ ଜୀବନ ବଞ୍ଚିବ। ତ ଫ୍ରେଣ୍ଡ, ଜୀବନ ବହୁତ ମୂଲ୍ୟବାନ ହେଇଥାଏ। ତେଣୁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ସାବଧାନତା ସହିତ କଲେ ଆପଣଙ୍କୁ କୌଣସି ବିପଦ ରହିବ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଜାଣିଲେ ଯେ କ'ଣ ପ୍ରକୃତରେ ଘଟଣା ଘଟିଛି, ଯେ ମୋବାଇଲ କାହିଁକି ଫାଟିଗଲା। ତ କେତେ ଗୁଡ଼ିଏ ନିଜର ଭୁଲ ପାଇଁ ହିଁ ମୋବାଇଲ ଫାଟିଥାଏ। ଆଉ ମୋବାଇଲରେ ଏମିତି କୌଣସି ଯନ୍ତ୍ରାଂଶ ନାହିଁ ଯାହାକି କମ୍ପାନୀ ଦେଇଥାଏ ଯେ ମୋବାଇଲ ଏଇଟା ଫାଟିଯିବ ବୋଲି, ସେମିତି କିଛି ନଥାଏ। ଆପଣଙ୍କର ଭୁଲ କାମ ଯୋଗୁଁ ହିଁ ଆପଣଙ୍କ ମୋବାଇଲ ଫାଟିଥାଏ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଯେଉଁମାନେ କି ଏହି ବେପରୁଆ ଭାବେ ମୋବାଇଲକୁ ଚାର୍ଜ ବସାଉଛନ୍ତି, ଆଉ ସେମାନଙ୍କ ଜୀବନ ମଧ୍ୟ ଆପଣ ବଞ୍ଚାନ୍ତୁ। ଯଦି ଏହି ଭିଡ଼ିଓକୁ ସେୟାର କରିବେ, ସେମାନେ ମଧ୍ୟ ଦେଖି ଜାଣିପାରିବେ ଯେ ମୋବାଇଲରେ ଚାର୍ଜ କରୁଥିବା ସମୟରେ ଯଦି ମୋବାଇଲକୁ ବ୍ୟବହାର କରିବା, ତାହା କେତେ ଖତରନାକ ହୋଇଥାଏ। ତ ଇଏ ସାମାନ୍ୟ ମୋବାଇଲକୁ ଚାର୍ଜ ଖୋଲୁ ଖୋଲୁ ହିଁ ମୋବାଇଲ ବ୍ଲାଷ୍ଟ କରିଯାଇଥିଲା। ବାସ୍, ଏଇ ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ନିଶ୍ଚୟ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।